ଦେଖନ୍ତୁ, ଏ ହେଉଛି ଆମ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଖୁଣ୍ଟିଗୁଡ଼ା ପଞ୍ଚାୟତର ଆମର ବନ୍ଧଗୁଡ଼ା ଗ୍ରାମର ଖଣଙ୍ଗ ନଦୀ ବ୍ରିଜ୍। ତ ଏହି ଖଣଙ୍ଗ ନଦୀ ବ୍ରିଜ୍ରେ ଆଜି ଦେଖିବାକୁ ମିଳିଛି ମାଓ ପୋଷ୍ଟର, ଯେଉଁଠାରେ କି ମାଓବାଦୀମାନଙ୍କର ତାଙ୍କର ସ୍ଥିତି ଜାହିର ହୋଇଛି ବହୁତ ଦିନର ନୀରବତା ପରେ। ଖୁଣ୍ଟିଗୁଡ଼ା ପଞ୍ଚାୟତର ପାଖାପାଖି ଅଞ୍ଚଳ ଯେନ୍ଟାକି ଆମର ଉମା ପଞ୍ଚାୟତ, ଉମା ପଞ୍ଚାୟତରେ କିଛି ମାସ ପୂର୍ବରୁ ଯେନ୍ଟାକି ଆମର ଗୁଲି ବିନିମୟ ହେଇଥିଲା ମାଓବାଦୀ ଏବଂ ସୈନିକମାନଙ୍କର ସହିତ। ତ ଆଜି ସେ ନୀରବତା ପରେ ପୁଣି ମାଓବାଦୀମାନେ ତାଙ୍କର ସ୍ଥିତି ଜାହିର କରିଛନ୍ତି। ତ ମୁଁ ସିଧା କହିବି କ୍ୟାମେରା ପର୍ସନକୁ, ସେ ମାଓ ପୋଷ୍ଟରକୁ ଟିକେ ଦେଖାଇବେ। ମାଓ ପୋଷ୍ଟର ଏବଂ ଅନେକ ଲିଖିତ ଆକାରରେ କାଗଜ ମଧ୍ୟ ସେମାନେ ଦେଇଯାଇଛନ୍ତି। ଆଉ ସେଠି ଲେଖିଛନ୍ତି କି ତାଙ୍କର CPI division ଯେଉଁ ଅଛି, ସେ ମାଓବାଦୀ ସଂଗଠନ ତରଫରୁ ଏଇଟା ଦିଆଯାଇଛି ଦାବି, ଅନେକ ଦାବି, ଯେନ୍ଟାକି ଆମର ଜନସାଧାରଣ ମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି। କଣ୍ଟାମାଲରୁ ବଳରାମ ବାଗ, ଫୋକସ୍ ପ୍ଲସ୍।